Friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ଚୁନା ମାଛର ବେସର, ଯାହାକୁ କି ମୁଁ ଫୁଲକୋବି ଦେଇକି ବନେଇଛି। ଆପଣମାନେ ଥରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ଦେଖନ୍ତୁ, ଚୁନା ମାଛକୁ ମୁଁ କ୍ଲିନ୍ କରିକି ତାକୁ ଧୋଇକି ରଖିନେଇଛି, ଆଉ ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଦେଇକି ଗୋଳେଇକି ରଖିନେଇଛି। ତ ଏଠି ଦେଖନ୍ତୁ, ତାକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ମାଛକୁ ଆଡ଼୍ କରିନେବା, ନହେଲେ ମାଛ ଗୁଡ଼ିକ ପ୍ୟାନ୍ରେ ଲାଗିଯିବ ଆଉ ଭାଙ୍ଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଭଲସେ ତେଲ ଗରମ ହେଲା ପରେ ମାଛକୁ ଆଡ଼୍ କରିନେବେ ଆଉ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ତାପରେ ୟାକୁ ଏପଟ ସେପଟ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ୟାକୁ ଭଲ ଭାବରେ ଭାଜି ନେବେ, ଯାହାଫଳରେ ତା'ର କଞ୍ଚା ସ୍ମେଲଟା ପଳେଇବ, ଆଉ ଭଲସେ ଭାଜି ହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲା। ତ ଏଠିରେ ମୁଁ କିଛି କୋବି ଆଉ ଆଳୁକୁ କାଟିକି ଧୋଇକି ରଖିନେଇଛି। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇକି ଅଛି। ଆଉ ଏଠି ମସଲାରେ ମୁଁ ରସୁଣ, ପିଆଜ ଆଉ 2ରୁ 3 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ସେଥିରେ ଗୋଟେ ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଗୋଲମରିଚ ଚାହିଁଲେ ଆପଣ 2-3ଟି ଗୋଲମରିଚ ଦେଇଦେବେ। ଆଉ ମୁଁ ଏଠି କଡ଼େଇ ବସେଇ ନେଇକି ସେଥିରେ ଦେଇଦେଉଛି 2 ଚାମଚ ତେଲ, ଆଉ ସେଥିରେ ଆମେ କୋବିକୁ ଆଡ଼୍ କରିନେବା। କୋବିକୁ ଆଡ଼୍ କଲା ପରେ ସେଥିରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଫଳରେ କି କୋବିରେ ଲୁଣ ଟିକେ ରହିବ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ମଧ୍ୟ ଆଡ଼୍ କରି ନେଲି ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କୋବିକୁ ଭଲସେ ଭାଜି ନେଉଛି। କୋବି ଏଠି ଆମର ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଯେଉଁ ବଳକା ତେଲ ଥିଲା ସେଥିରେ ଆମେ ଆଳୁକୁ ଆଡ଼୍ କରି ନେବା, ଆଉ ଆଳୁକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ମଧ୍ୟ ଆମର ଭାଜି ହେଇଗଲାଣି, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ ପୁଣି 2ରୁ 3 ଚାମଚ ତେଲ ଆଡ଼୍ କରି ନେଉଛି। ସେଥିରେ ଆମେ ଦେଇଦେବା ଟମାଟୋ। ମୁଁ ଏଠି ଛୋଟ ଟମାଟୋଟିକୁ କାଟିକି ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ ଖଟା ଖାଆନ୍ତି ସେଇ ଅନୁସାରେ ଟମାଟୋ ଆଡ଼୍ କରିବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଏଠି ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ଭଲ କଲର୍ ଆସିବ। ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରି ନେବା ଆଉ ଭଲ ଭାବରେ ୟାକୁ ଗୋଳାଇ ନେବା। ଆକୁ ଏମିତି କିଛି ସମୟ ପାଇଁ କଷି ନେବା। ଯେହେତୁ ଏଇଟା ସୋରିଷ ମସଲା, ତାକୁ ଅଧିକା କଷିବା ଦରକାର ନାହିଁ, କିନ୍ତୁ କିଛି ସମୟ କଷି ନେଲେ ତା'ର କଞ୍ଚା ସ୍ମେଲଟି ପଳେଇବ। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ନେବେ, ଶୁଖିଲା କଷିବେନି, ଯାହାଫଳରେ କି ପିତା ଅଂଶଟି ସୋରିଷର ଆସିବନି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମସଲା ଆମର କଷି ହେଇ ଆସିଲାଣି। ତ ସେଥିରେ ଆମେ ଆଳୁ ଆଉ କୋବିକି ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଉଛି ଆଉ ସେଥିରେ ଆମେ ଲୁଣ ଆଡ଼୍ କରିନେବା। ତ ଲୁଣ ଏଠି ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ଏଠି ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ଆଡ଼୍ କରିନେଲି। ଯେଉଁ ଅନୁସାରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ ସେଇ ଅନୁସାରେ ପାଣିର ପରିମାଣ କମ୍ ୟା ବେଶୀ କରିପାରନ୍ତି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ପରେ, ପ୍ରାୟ 3-4 ମିନିଟ୍ ପରେ ଚେକ୍ କରିନେବା ଆଳୁ ଆମର ଭଲସେ ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ, ଆଳୁ ଭଲସେ ସିଝି ଆସିଲାଣି। ତ ଏବେ ଆମେ ଆଡ଼୍ କରିନେବା ସେଥିରେ ଯେଉଁ ଭାଜିକି ରଖିଥିବା ମାଛ ଭଜା ଗୁଡ଼ିକୁ। ଏଠି ମାଛକୁ ଆଡ଼୍ କରିନେବା। ମାଛ ଆଡ଼୍ କଲା ପରେ ଆକୁ ଅଧିକା ଗୋଳେଇବେନି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଅଳ୍ପ ହାଲକା ଚାମଚରେ ଚଲେଇ ନେବେ, ବାସ୍ ସେତିକି। ତାପରେ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏମିତି ମଝିରେ ଜଷ୍ଟ ଟିକେ ଚଲେଇ ନେଉଥିବେ ଗୋଟେ ସାଇଡ଼ରୁ, ଅଧିକା ତାକୁ ଗୋଳେଇବେନି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଗଲେ ତା'ର ଟେଷ୍ଟ ଆଦୌ ଭଲ ଆସିବନି, ଦେଖିବା ପାଇଁ ସୁନ୍ଦର ଲାଗିବନି କି ଖାଇବା ପାଇଁ ଟେଷ୍ଟି ଲାଗିବନି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ମାଛ ବେସର, ଫୁଲକୋବି ଦିଆ ମାଛ ବେସର ବନିକି ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।